ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କ ପାଇଁ ଏବଂ କୃଷକର ହିତ ପାଇଁ ସମର୍ପିତ ସରକାର। ଏହା ସରକାର ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବାର ଦିନଠୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ପ୍ରମାଣିତ କରିସାରିଛି। ଯେଉଁଭଳିଆ ଭାବରେ ଚାଷୀଙ୍କର ଆୟ ବୃଦ୍ଧି କରିବା ପାଇଁ 800 ଟଙ୍କା ଲେଖା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ରାଜ୍ୟ ସରକାର ଇନପୁଟ୍ ପଇସା ଦେଇ 800 ଟଙ୍କା ଲେଖା ଅଧିକା କୁଇଣ୍ଟାଲ ପିଛା ଧାନ ଦର ବୃଦ୍ଧି କଲେ। ଠିକ୍ ସେଇଭଳିଆ ଆମର ଝାରସୁଗୁଡ଼ା ଜିଲ୍ଲାରେ କେବେ ଡାଲି ଜାତୀୟ ଚାଷ ପାଇଁ ମଣ୍ଡି ନଥିଲା, ସେଇଭଳିଆ ଡାଲି ଜାତୀୟ ଚାଷ ପାଇଁ ମଣ୍ଡି ଖୋଲିବା ଏବଂ ଆଜି ଆପଣ ଦେଖୁଛନ୍ତି ଯେଉଁ ବିଭିନ୍ନ ସମୟରେ ଚାଷୀମାନଙ୍କର ଦୀର୍ଘ ଦିନର ଦାବି ଥିଲା, ଯେଉଁଠି ଚାଷୀ ମଣ୍ଡି ଲାଗୁଛି, ଯେଉଁଠି ସୋସାଇଟି ଅଛି, ଧାନ ବିକ୍ରି କଲାବେଳକୁ ଧାନ ରଖୁଥିଲେ ଓଦା ହେଇଯାଉଥିଲା, ଅଦିନିଆ ବର୍ଷାରେ ଧାନ ସୁରକ୍ଷିତ ଆକାରରେ ରହିପାରୁନଥିଲା, ଚାଷୀମାନଙ୍କର ସାଧାରଣ ସୁବିଧା ମଧ୍ୟ ନଥିଲା। ସେଇ ସବୁ ପାଇଁ ଆଜି ସରକାରଙ୍କର ବଜେଟ୍ର ପଇସାରୁ ଆଜି କୋଲାବିରା ବ୍ଲକର 4ଟି ଜାଗାରେ ଝିର୍ଲାପାଲି, ସମାସିଂହା, କୋଲାବିରା ଏବଂ ପତ୍ରାପାଲିଠାରେ ପାଖାପାଖି 4 କୋଟି ଟଙ୍କା ବ୍ୟୟରେ 4ଟି ସେଡ଼୍, ଯେଉଁଥିରେ ଧାନ ରଖିପାରିବେ, ଯେଉଁଥିରେ ଧାନ ଓଦା ହେଇଥିଲେ ଶୁଖେଇ ପାରିବେ ଏବଂ ଚାଷୀମାନଙ୍କ ପାଇଁ ବସିବା ପାଇଁ ଏବଂ ତାଙ୍କର ବାକି ପ୍ରସାଧନ ସାମଗ୍ରୀ ଯେମିତି ଟଏଲେଟ୍ ଯିବେ ଆଉ ବାକି ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ପାଇଁ 92 ଲକ୍ଷ ଟଙ୍କା ଲେଖା ବିନିମୟରେ ଏଭଳିଆ 4ଟି ଜାଗାରେ 4ଟି ମଣ୍ଡି ନିର୍ମାଣ ହେଉଛି, ଯେଉଁଥିରେ ଚାଷୀମାନେ ଆଶ୍ୱସ୍ତ ହେବେ ଏବଂ ଧାନ ତାଙ୍କର ଓଦା ହେବ ନାହିଁ, ଧାନ ବିକ୍ରି କଲେ ରଖିପାରିବେ।